ଓମ୍ ତତ୍ସତ୍ ବନ୍ଦେ ପୁରୁଷୋତ୍ତମ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟಂ ନରଚୈବଂ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟ ମୁଦୀରୟତେ। ମୁକಂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବମ୍। ସମସ୍ତ ପ୍ରିୟ ଦର୍ଶକ ବୃନ୍ଦ, ଗୀତା ପ୍ରେମୀ, ଜ୍ଞାନ ପ୍ରେମୀ ସଜ୍ଜନ ପଣ୍ଡିତ ମଣ୍ଡଳୀଙ୍କୁ ମୋର ନମସ୍କାର। ଗତ ଭିଡ଼ିଓରେ ଭଗବାନ ଶ୍ରୀକୃଷ୍ଣ ନିଦ୍ରାଜୟୀ କୌନ୍ତେୟ ଅର୍ଜୁନଙ୍କୁ କହିଥିଲେ ଯେ ତୁମେ ଅନିତ୍ୟ ଓ ନିତ୍ୟର ପ୍ରକୃତ ଭେଦ ଜାଣି, ତତ୍ତ୍ୱଜ୍ଞାନ ଜାଣି ତୁମେ ସ୍ଥିତପ୍ରଜ୍ଞ ହୁଅ, ଅଗଁଆର ହୁଅ ନାହିଁ। ତୁମେ କେବଳ ନିତ୍ୟତାକୁ ନ ଜାଣି ଅନିତ୍ୟର ମୋହ ଶୋକରେ ନିଜର ମତି ଭ୍ରମ କରି ମନଦଶା ଜୀବନରେ ତୁମେ ଆଣି ନିଜକୁ ଭାଙ୍ଗି ପଡ଼ୁଛ। ନିଜର ସ୍ୱଧର୍ମ ସ୍ୱକର୍ମକୁ ବିମୁଖ ହୋଇ ନିନ୍ଦିତ ପଥରେ ଚାଲିବା ପାଇଁ ତୁମେ ସ୍ଥିର କରୁଛ, ଯାହାକି ଜଗତର ନିନ୍ଦିତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ହେବ। ଚାଲନ୍ତୁ ଆଜି ଜାଣିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 15 ଶ୍ଲୋକର କଥା। ଯ ହୀନ ବ୍ୟଥନ୍ତେ ପୁରୁଷಂ ପୁରୁଷ ସର୍ବ ଯମ୍, ଯେଉଁ ପୁରୁଷ ବ୍ୟଥନ୍ତେ, ଯେଉଁ ପୁରୁଷ ଏଇ ଇନ୍ଦ୍ରିୟ ଦ୍ୱାରା ଯେଉଁ ସଂଯୋଗ ବିଷୟ ହୁଏ, ଯାହାଦ୍ୱାରା ଶୋକ, ମୋହ, ହର୍ଷ, ରାଗ, ଦ୍ୱେଷ, ଅନୁକୂଳ ପ୍ରତିକୂଳତା ଆସେ, ସୁଖ ଦୁଃଖ ଅନୁଭବ ହୁଏ, ଜନ୍ମ ମୃତ୍ୟୁ ଅନୁଭବ ହୁଏ। ଏ ଦ୍ୱନ୍ଦ୍ୱ ରୂପକ ଯେଉଁ ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ମାନ ଅପମାନ, ଯଶ ଅପଯଶ ଆସେ, ଏହାକୁ ଜାଣିବାକୁ ହେଲେ ନିତ୍ୟ ଅନିତ୍ୟତାକୁ ବୁଝିବାକୁ ହେବ। ନିତ୍ୟ ହେଉଛି ଆତ୍ମା, ସତ୍ୟ, ସନାତନ, ନିର୍ଗୁଣ, ନିରଞ୍ଜନ, ଏବଂ ଏ ଶରୀର ହେଉଛି ଅନିତ୍ୟ, ଏ ଶାଶ୍ୱତ ନୁହେଁ। ଶରୀର ପ୍ରତି ଆସକ୍ତି ଅନୁରାଗ ଆସିଲେ ଆମକୁ ଶୋକ, ମୋହ, ରାଗ, ଦ୍ୱେଷ, ଜନ୍ମ ମୃତ୍ୟୁ, ନିନ୍ଦା, ଅପମାନ, ଯଶ ଅପଯଶ ଭୋଗ କରିବାକୁ ପଡ଼ିବ। ତେଣୁ ଆମେ ଏଇ ଅନିତ୍ୟକୁ ନିତ୍ୟ ଭାବିବା ହିଁ ଆମର ଦୁଃଖର କାରଣ। ତେଣୁ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି ଯେ ଅନିତ୍ୟକୁ ତୁମେ ଅନିତ୍ୟ ଭାବି କେବଳ ସହିଯାଅ। ତେଣୁ କହୁଛନ୍ତି, ଯେଉଁ ପୁରୁଷ ଏଇ ଅନିତ୍ୟକୁ ନିତ୍ୟ ଭାବ କରେ, ସେ ପ୍ରକୃତରେ ପୁରୁଷ ନୁହେଁ। ପୁରୁଷ କହିଲେ କ'ଣ? ଏ ଯେଉଁ କାମ, କ୍ରୋଧ, ଲୋଭ, ଯଶ ଅପଯଶ, ଏ ଅନିତ୍ୟ ହିଁ ଅଟେ। ଏ ହେଉଛି କ୍ଷଣଭଙ୍ଗର ସୁଖ, ଯାହାଦ୍ୱାରା ମଣିଷ ଦୁଃଖ ପ୍ରାପ୍ତ ହୁଏ। ପ୍ରକୃତରେ ମଣିଷ, ଅନେକ ମଣିଷ ଅଛନ୍ତି, ଅନେକ ମାନବ ଅଛନ୍ତି, ବହୁ ଚେଷ୍ଟା ବି କରନ୍ତି, କିନ୍ତୁ ସେତେ ଦୂର ସଫଳତା ହୁଅନ୍ତି ନାହିଁ ଯେଉଁଥିରେ କି ସେମାନେ ପ୍ରକୃତ ପୁରୁଷ ହେବାର ଯୋଗ୍ୟତା ଅର୍ଜନ କରନ୍ତି। ପୁରୁଷ କହିଲେ କିଏ? ପୌରୁଷତା। ପୌରୁଷତା କହିଲେ ଇନ୍ଦ୍ରିୟର ଆବେଗ ଦ୍ୱାରା ଯେଉଁ ବିଷୟ ଭୋଗ ହୁଏ, ସେ ବିଷୟ ଭୋଗକୁ ଯେ କାମ, କ୍ରୋଧ, ଲୋଭ, ମୋହକୁ, ରାଗ, ଦ୍ୱେଷ, ଯଶ ଅପଯଶକୁ ସହିଯାଏ, ଧୈର୍ଯ୍ୟର ସହିତ ସାମ୍ନା କରେ, ସେ ହିଁ ପ୍ରକୃତରେ ଧୀର, ସେ ହିଁ ବୀର, ଶୂର ଏବଂ ପୁରୁଷ। ଏ କାମ, କ୍ରୋଧ, ଲୋଭ, ଯଶ ଅପଯଶ, ହର୍ଷ, ଶୋକକୁ ଯିଏ ସହିବାର ଶକ୍ତି ଅଛି, ସେ ହିଁ ଶୂର ବୀର, ସେ ହିଁ ପୁରୁଷ, ସେ ହିଁ ପୌରୁଷ। ଯେଉଁମାନେ ଏଇ ହର୍ଷ ଶୋକ ଦ୍ୱନ୍ଦ୍ୱ ଗୁଡ଼ିକୁ ସହିପାରନ୍ତି ନାହିଁ, କେବଳ ସେ ପୁରୁଷ ମାତ୍ର, ପ୍ରକୃତରେ ସେ ପୁରୁଷ ନୁହେଁ, ସେ କାପୁରୁଷ। ପ୍ରକୃତରେ ପୁରୁଷ କିଏ? ଅର୍ଜୁନ ଭଗବାନ, ଯିଏ କାମନା ବାସନାକୁ, ନିଦ୍ରାକୁ, ହର୍ଷ ଶୋକକୁ ଜୟ କରିଥିଲେ, ସେ ହିଁ ତାଙ୍କ ପାଖରେ ପୌରୁଷତା, ସେ ହିଁ ପ୍ରକୃତରେ ଧୀର, ବୀର, ଶୂର। ତେଣୁ ପୁରୁଷ ଯେ ପୁରୁଷର ଶରୀର ମାତ୍ର, ଯାହା ଆବେଗକୁ ଯିଏ ସହି ନପାରେ, ଧୈର୍ଯ୍ୟ ଧରି ନପାରେ, ସାମ୍ନା କରିନପାରେ, ଜୟ କରିନପାରେ, ଇନ୍ଦ୍ରିୟରୁ ବଶବର୍ତ୍ତୀ ନ ହୋଇ ଇନ୍ଦ୍ରକୁ ଦମନ କରି ଦୁଃଖରେ ଭାଙ୍ଗି ପଡ଼େ ନାହିଁ, ସୁଖରେ ବିଭୋର ହୁଏ ନାହିଁ, ଦୁଃଖରେ ଅଧୀର ହୁଏ ନାହିଁ, ସେ ହିଁ ପ୍ରକୃତରେ ଧୀର, ଧୀର କହିଲେ ସାଧକ, ଧୀର କହିଲେ ପରମାତ୍ମା ପ୍ରାପ୍ତି ପଥରେ ଆଜୀବନ ସାରା ଜୀବନ ଜନ୍ମ ଜନ୍ମ ଚେଷ୍ଟା କରି ଆସୁଥିବା ଯେଉଁ ସାଧକ ବା ଭକ୍ତି ବା ଭକ୍ତ, ତାହାକୁ ଧୀର କୁହାଯାଏ, ଯାହାଦ୍ୱାରା ସେ ଅମୃତ ପ୍ରାପ୍ତି ପାଇବାର ଅଧିକାର ହୁଏ। ଅମୃତ ପ୍ରାପ୍ତି ପାଇବାର ଅଧିକାର ହୁଏ, ସେ ହିଁ ପ୍ରକୃତରେ ଭକ୍ତ, ଭଗବାନ ସହିତ ସଂଯୁକ୍ତ ହୁଏ। ତେଣୁ ସମ ଦୁଃଖ ସୁଖମ ଧୀର, ଯେଉଁ ବ୍ୟକ୍ତି ବା ଯେଉଁ ପୁରୁଷ ବା ପୌରୁଷତା ଦ୍ୱାରା ସୁଖ ଦୁଃଖକୁ ସମ ଭୋଗ କରେ, ବିଚଳିତ ହୁଏ ନାହିଁ, ସେ ହିଁ ଧୀର। ଯେଉଁମାନେ ଅଧୀର ହୁଅନ୍ତି ସେ ଅଧୀର, ସେ ଧୀର ନୁହେଁ। ସେ ଅବଚଳିତ ଯିଏ ହୁଏ, ଯିଏ ବିଚଳିତ ହୁଏ ନାହିଁ, ସେ ହିଁ ଧୀର। ଏବଂ ତାହାକୁ ହିଁ ଆମେ ସାଧକ କହିବା ବା ଭକ୍ତ କହିବା ବା ଜ୍ଞାନୀ କହିବା। ସେ ହିଁ ଈଶ୍ୱରଙ୍କୁ ପାଇବାର ପ୍ରକୃତ ଅଧିକାରୀ ବା ପାତ୍ର। ସ୍ୱ ଅମୃତାୟ କଳ୍ପତେ, ସେ ହିଁ ଅମୃତ। ଅମୃତ କହିଲେ ଯାହାର ମୃତ୍ୟୁ ନୁହେଁ, ସେ କେବଳ ଅମୃତ, ଅର୍ଥାତ୍ ବୈକୁଣ୍ଠ ଧାମ, ସ୍ୱଧାମ, ଯେଉଁ ଧାମକୁ ଗଲେ ପୁନରାବର୍ତ୍ତୀ ହୁଏ ନାହିଁ, ଆଉ ଥରେ ମୃତ୍ୟୁ ଲୋକକୁ ଆସେ ନାହିଁ ବା ଜନ୍ମ ମୃତ୍ୟୁ ଚକ୍ରକୁ ଆସେ ନାହିଁ, ସେ ହିଁ ଅମୃତ। ସ୍ୱଅମୃତାୟ କଳ୍ପତେ। ତେଣୁ ଯେଉଁଥିରେ କି କୌଣସି ବି ଇନ୍ଦ୍ରିୟର କୌଣସି ପ୍ରକାର ଭୋଗ ସହିତ ସଂଯୋଗ ହେଲେ ମଧ୍ୟ ତାହା ତାଙ୍କୁ କୌଣସି ପ୍ରକାର ବ୍ୟାକୁଳ କରିପାରେ ନାହିଁ, ସେ ହିଁ ବୀର ଆଉ ଧୀର। ସେତେବେଳେ ବୁଝିବାକୁ ହେବ ଯେ ସେ ଧୀର ଏବଂ ସେ ସୁଖ ଦୁଃଖରେ ସମଭାବଯୁକ୍ତ ହୋଇ ପାରି ରହିଛନ୍ତି। ଏଥିରେ ଭଗବାନ ଦେଖାଇଛନ୍ତି ଯେ ଉପରୋକ୍ତ ସମଭାବଯୁକ୍ତ ପୁରୁଷ ମୋକ୍ଷର ଅର୍ଥାତ୍ ପରମାତ୍ମା ପ୍ରାପ୍ତିର ଅଧିକାରୀ ହୋଇଯାଆନ୍ତି ଏବଂ ତାଙ୍କୁ ଶୀଘ୍ର ଅପରୋକ୍ଷ ଭାବରେ ପରମାତ୍ମା ପ୍ରାପ୍ତି ହୋଇଯାଏ। ବୀର ଓ ସୁର ମଧ୍ୟ କହିବାର ବା ଜଗତ ଜାଣିବାର ସେ ହିଁ ସେ ପୁରୁଷ ଅଧିକାରୀ ହୁଏ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ପ୍ରିୟ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ।